ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କ ଦର୍ଶନ, ମା ଆଜି ମଙ୍ଗଳବାର, ମା ଶକ୍ତିଙ୍କ କଥା, ମାଙ୍କ କଥା ବଡ଼ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଆଉ ଏପଟେ ମହାପ୍ରଭୁ ଚକା ନୟନ। ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ। ହେ ସମସ୍ତେ ଦୁଃଖ ନାଶନ ହେଲେ ଦୁଃଖୀ ସବୁ ଆସୁଛନ୍ତି କୁଆଡ଼ୁ? ପ୍ରବଳ ଦୁଃଖ ମାତ୍ରା ବଢ଼ିଯାଇଛି। କାହାର ସମ୍ପଦର ଦୁଃଖ, କାହାର ଶରୀରର ଦୁଃଖ, କାହାର ଆଉ କ'ଣ ଦୁଃଖ। ହେଲେ ମହାପ୍ରଭୁ ସବୁ ଦୁଃଖକୁ ନାଶନ କରିବା ପାଇଁ ବସିଛନ୍ତି ପତିତ ପାବନ ଚକା ନୟନ। ସିଂହ ଦ୍ୱାରରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଭକ୍ତ କିଛି ଠିଆ ହେଇଯାଇଛନ୍ତି, କ'ଣ ମାନେ ପ୍ରଣାମ ଜଣାଉଛନ୍ତି। ଆଉ ବଢ଼ିଆ ହାତ ଦୁଇଟା ଟେକି ଦେଉଛନ୍ତି ଭକ୍ତ। ଦେଖୁଛନ୍ତି, ମୁଁ ଏଇଠି ଅଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ ଚାହିଁକି। ଯାହା ହେଉଛି ହଉନା କାହିଁକି, ମହାପ୍ରଭୁଙ୍କ ପାଖକୁ ଆସି ହାତ ଟେକିଦେଲେ ସବୁ ସରିଲା, ଆଉ କିଛି ଆବଶ୍ୟକ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଦିନଟିଏ, ଚୈତ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୁଣି ମଙ୍ଗଳବାର। କୌଣସି କିଛି କିଛି ସ୍ଥାନରେ ଆଜି ଚୈତ୍ର ମଙ୍ଗଳବାର ଓଷା ପୂର୍ଣ୍ଣମୀକୁ ନେଇକି, ଆଉ କିଛି କିଛି ସ୍ଥାନରେ ସଂକ୍ରାନ୍ତି ଯେହେତୁ ଆସନ୍ତାକାଲି ଆଜି ମାସାନ୍ତ, ତେଣୁ ପରବର୍ତ୍ତୀ ମଙ୍ଗଳବାରକୁ ସେମାନେ ପାଳନ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଛୋଟିଆ ଛୁଆଟିକୁ ଧରି ମହାପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି। ତାଙ୍କର ଲୋକ କିଛି ରହିଯାଇଛନ୍ତି, ପଛରେ ଆସୁଛନ୍ତି, ତେଣୁ ଅପେକ୍ଷା କରିଛନ୍ତି ଅରୁଣ ସ୍ତମ୍ଭ ପାଖରେ। ତେବେ ଆଜି ମହାପ୍ରଭୁଙ୍କୁ ଦର୍ଶନ ମଙ୍ଗଳବାରରେ ଶକ୍ତିଙ୍କ କଥା, କାରଣ ମଙ୍ଗଳବାର ଯେହେତୁ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ହନୁମାନଙ୍କ ଉଦ୍ଦେଶ୍ୟରେ, ଏ ଦୁଇଟି ଯାକ ମାନେ କଥା ଆସେ ମଙ୍ଗଳବାରଟି। କାରଣ ହନୁମାନ ଆଉ ମା ଇଏ ଦୁଇ ଜଣଙ୍କ କଥା ଆସିଲେ ବାସ୍ତବରେ ମାତୃଶକ୍ତିରୁ ହିଁ ହନୁମାନଙ୍କର ବଳ ପ୍ରାପ୍ତି। ହଁ, ଯାହାକୁ ଆପଣମାନେ ଅଷ୍ଟ ସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା। ସିଂହ ଦ୍ୱାରରେ ସିଂହର ଦୃଶ୍ୟ, ରାମାନନ୍ଦୀ ତିଲକଧାରୀ ଦୁଇଟି ଦୃଶ୍ୟ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ଶ୍ରୀମନ୍ଦିରର ସିଂହ ଦ୍ୱାର। ତେବେ ମହାପ୍ରଭୁଙ୍କ ସିଂହଦ୍ୱାରକୁ ଦେଖିବା, ପତିତ ପାବନଙ୍କୁ, ଏବଂ ଭକ୍ତ ଯାଉଛନ୍ତି କିଛି ଗୁମୁଟ ଭିତରର ଦୃଶ୍ୟ, 22 ପାହାଚ, ଏପଟେ ଅରୁଣ ସ୍ତମ୍ଭ, ଏ ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ ଅବଗତ ହେଉଛନ୍ତି ଆଉ ଏବଂ ଅବଲୋକନ କରୁଛନ୍ତି। ବଢ଼ିଆ ସୌନ୍ଦର୍ଯ୍ୟମୟ ସେପଟେ ବଡ଼ ଛତା ମଠଟି ଆପଣ ଦେଖୁଛନ୍ତି, କେଡ଼େ ସୌନ୍ଦର୍ଯ୍ୟ ସୁନ୍ଦର ଭାବରେ ମଠଟି, ଯଦିଓ ମାନେ ତାର ଅର୍ଦ୍ଧ ଅଂଶ ଅଛି, କିନ୍ତୁ ହେଲେ ମଧ୍ୟ ବଡ଼ ଛତା ମଠର ମହାପ୍ରଭୁଙ୍କ ସହିତ ବହୁ ମାନେ ପ୍ରକାର ସମ୍ପର୍କ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଏପଟେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି 14 ତାରିଖ ମାର୍ଚ୍ଚ ମାସ, ଆଜି ଗୋଟିଏ ବଢ଼ିଆ ଦିନ, କ'ଣ ତାରାତାରିଣୀଙ୍କର ଯାତ୍ରା ଆରମ୍ଭ ମଧ୍ୟ। ତେବେ ସୂର୍ଯ୍ୟୋଦୟ ଥିଲେ ଆଜି 6ଟା ବାଜି 5 ମିନିଟ୍ ଏବଂ ଆପଣ ସୂର୍ଯ୍ୟାସ୍ତ ଆଜି ଉପଲବ୍ଧି କରିବେ 5ଟା ବାଜି 52 ମିନିଟ୍ 13 ସେକେଣ୍ଡ। ତେବେ ଏକ ଶ୍ରେଷ୍ଠ କଥା, ଆଜି ପୁଷ୍କର ଦୋଷ, ମୃତ ବ୍ୟକ୍ତିଙ୍କର ଦୁଇ ପାଦ, ରାତି 8ଟା ବାଜି 6 ମିନିଟ୍ ପରେ ଏକ ପାଦ। ଯଦି ଆପଣ ଆଜିର ନିଷିଦ୍ଧ ଖାଦ୍ୟ ଦେଖିବେ, ତାହେଲେ ତାଳ ଆଜି ଭକ୍ଷଣ ନିଷେଧ। ରାତି 8ଟା ବାଜି 6 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। ଏବଂ ଆଜିର ଶୁଭ ବେଳାକୁ ଯଦି ଆପଣ ଦୃଷ୍ଟି ଦେବେ, ତାହେଲେ ସକାଳ 8ଟା ବାଜି 22 ମିନିଟ୍ ଠାରୁ 10ଟା ବାଜି 46 ମିନିଟ୍ ମଧ୍ୟରେ, ପୁଣି 1 ବାଜି 10 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 34 ମିନିଟ୍ରୁ ଅପରାହ୍ନ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ, ପୁଣି ସୂର୍ଯ୍ୟାସ୍ତ ଠାରୁ 6ଟା ବାଜି 41 ମିନିଟ୍ ମଧ୍ୟରେ, ପୁନଃ ପାଇବେ ଆପଣ ରାତ୍ରି 1 ବାଜି 53 ମିନିଟ୍ ଠାରୁ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଶୁଭ ବେଳା। ତେବେ ଟିକେ ଦୃଷ୍ଟି ପକାଇବା ଆଜିର ସଂକ୍ଷିପ୍ତ ରାଶିଫଳ ଉପରେ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ସପ୍ତମୀର ଆଜି ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ମେଷ ରାଶି, ଦାନ ଧର୍ମରେ ଦିନଟି ଅତିବାହିତ ହେବ, ନିଶ୍ଚିତ ଭାବରେ ମନୋନିବେଶ କରିବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଅର୍ଥ ବା ଧନ କ୍ଷୟ ହେବାର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଅନେକ ଦୁର୍ଭାବନାକୁ ନେଇ ଗତି କରିବେ।
ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ପଠନ ଲିଖନ ପ୍ରତି ମନୋନିବେଶ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଲୋଚନା ଚକ୍ରରେ ଦିନଟି ଅତିବାହିତ ହେବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧିର ଭୟ ଅଛି। ବିଛା ରାଶିମାନଙ୍କର ଶ୍ରୀଚନ୍ଦ୍ର। ଧନୁରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମକର ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ବୃଦ୍ଧି ଦେଖାଦେବ। ମୀନ ରାଶି ଆଜି ଉଚ୍ଚ ସମ୍ମାନ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର, ମା ଜଗତଜନନୀ କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟ ବିନ୍ଦ୍ୟ ମାନେ ବାସିନୀ, ସିଂହବାହିନୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପହାରିଣୀ, ହଁ, କାଶୀ ବିହାରିଣୀ, ଝଙ୍କଡ଼ ବାସିନୀ, ତ୍ରିଦେବ ମନୋହାରିଣୀ, ହରି ମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷାମର୍ଦିନୀ ମା ମଙ୍ଗଳାଙ୍କର ଆଜି ବ୍ରତ କଥା। ତେବେ ଆମେ ଆଜି ଶକ୍ତି ଉପାସନାରେ ଟିକେ ଦୃଷ୍ଟିପାତ କରିବା। ଯେହେତୁ ଶକ୍ତି ନହେଲେ ଶିବ ଶବରେ ପରିଣତ ହୁଅନ୍ତି। 22 ପାହାଚରେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ତୁଳସୀ ମାଳ, ଗୋଟିଏ ପଟେ 22 ପାହାଚର ଦୃଶ୍ୟ, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭଙ୍କ ଦୃଶ୍ୟ। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଅରୁଣ ସ୍ତମ୍ଭ ପାଖରେ ଗୋଟିଏ ଗଛ ଦେଖୁଛନ୍ତି ଆପଣମାନେ। କାରଣ ବୃକ୍ଷ ଯେମିତି ଜଳ ହିଁ ଜୀବନ ଏବଂ ବୃକ୍ଷ ଥିଲେ ଅଛି ପବନ, ତେଣୁ ବୃକ୍ଷ ପବନ ଜଳ ଜୀବନ, ଏ ଦୁଇଟି ଯାକ ପରିପୂରକ। ଯେଉଁ ସ୍ଥାନରେ ବୃକ୍ଷ ଯେତେ ରୋପଣ ହୁଏ ଆପଣ ଦେଖିବେ, ସେ ଯେଉଁ ଏବେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଜାଗାରେ ସବୁ ବଡ଼ ବଡ଼ ବୃକ୍ଷମାନ ତାକୁ କାଟି ଛୋଟିଆ ଛୋଟିଆ ଗଛ ସାଇଜ କରିବା ପାଇଁ ଲଗାଯାଉଛି। କିନ୍ତୁ ବାସ୍ତବରେ ବୃକ୍ଷମାନଙ୍କର ମାନେ ପୁନରୁଦ୍ଧାର ହେବା ଆବଶ୍ୟକ। ବୃକ୍ଷ ଯେତେ ରହିବେ ସେମାନେ ଆମକୁ ଅମ୍ଳଜାନ ଦେଉଛନ୍ତି, ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି ସିଂହଦ୍ୱାର। ତେବେ କଥା ଆସିଛି ମାଙ୍କ ଦର୍ଶନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ପତିତ ପାବନ ମହାପ୍ରଭୁଙ୍କୁ ସିଂହ ରାମାନନ୍ଦୀ ତିଲକ ଦୁଇ ଜଣଙ୍କ ମୁଖମଣ୍ଡଳରେ ଶୋଭା ପାଉଛି, ଆପଣମାନେ ଦେଖୁଛନ୍ତି। ଦେଖିଲେ ରାମାନନ୍ଦୀ ଚିତା ସିଂହ ମସ୍ତକରେ, ରାମାନନ୍ଦୀ ଚିତା ପତିତ ପାବନଙ୍କ ମସ୍ତକରେ। ଆଶ୍ଚର୍ଯ୍ୟର କଥା ନୁହେଁ? ଆଶ୍ଚର୍ଯ୍ୟ କିଛି ନାହିଁ। ମହାପ୍ରଭୁ ଯେମିତି ସମସ୍ତଙ୍କୁ ବନେଇ ଦିଅନ୍ତି ତାଙ୍କ ସହିତ। ମୋର ଭକତ ମୋର ମିତ୍ର। ସିଂହ ମହା ଭଳି ପଶୁ ହିଂସ୍ର ଯିଏ ମହାପ୍ରଭୁଙ୍କ ପାଖେ ରହି ପୂର୍ଣ୍ଣ ରାମାନନ୍ଦୀ, ତେଣୁ ନିଜେ ମଧ୍ୟ ତିଲକ ଧାରଣ କରିଛି। ଆଉ ମହାପ୍ରଭୁ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ରାମଙ୍କ ନୀତି, କୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ନୃସିଂହଙ୍କ ନୀତି, ବିଶେଷ ଭାବରେ ଏ ଚାରି ପ୍ରକାର ନୀତି ମହାପ୍ରଭୁଙ୍କ ପାଖରେ ଦେଖାଯାଏ। ତେଣୁ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ମଧ୍ୟ ନିଜେ ତାଙ୍କୁ ଶକ୍ତି ରୂପରେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଏ, ଯାହାଙ୍କୁ କୁହାଯାଏ ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସିନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧ ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶେଶ୍ୱରୀ। ବିଶ୍ୱେଶ୍ୱରୀ, ବିଶେଶ୍ୱରୀ ନୁହଁ, ବିଶେଶ୍ୱରୀ ଆଉ ବିଶ୍ୱେଶ୍ୱରୀ ୟା ଭିତରେ ଫରକ ଅଛି। ମାନେ ବିଶ୍ୱର ଈଶ୍ୱରୀ, ବିଶେଷଣ ଶବ୍ଦକୁ ନେଇକି ବିଶେଷରୀ ରହିବ, ବିଶେଷରୀ ତ ଶବ୍ଦ ନାହିଁ, ବିଶ୍ୱେଶ୍ୱରୀ। ତେବେ ଆଶ୍ଚର୍ଯ୍ୟର କଥା, ଆପଣମାନେ ଶକ୍ତି ଉପାସନାକୁ ଦେଖିଲେ। ଆଜିର ପ୍ରସଙ୍ଗରେ ଶକ୍ତି ଉପାସନା, ମହିମାମୟୀ ମା ଶକ୍ତିଙ୍କ କଥାକୁ ବିଶ୍ୱରେ ଭାରତକୁ ମାତାର ସ୍ଥାନ ଦିଆଯାଇଛି, ଯାହା ଆମେ କହେ ହେ ଭାରତ ମାତା, ଆମେ ଭାରତ ମାତାର ସନ୍ତାନ। ମାତୃ ଉପାସନା ଏଇଥିପାଇଁ ଚୈତ୍ର ମାସରେ ମଙ୍ଗଳବାର ପୂଜାରେ ଶକ୍ତି ଉପାସନା, ମାଙ୍କ ଉପାସନା, ମଙ୍ଗଳାଙ୍କ ଉପାସନା ଏସବୁ ଏଇଥିପାଇଁ କରାଯାଏ। ଭାରତକୁ ମାତା ରୂପରେ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ହେ ମା, ଆମେ ତୋରି ସନ୍ତାନ, ଆମେ ସମସ୍ତେ ଭାରତ ମାତାର। ମା ଜଣେ ହାତ ଯୋଡ଼ି ଦେଇଛନ୍ତି। ହଁ, ସିଂହ ଦ୍ୱାରରେ ପୁରୁଷ ସିଂହ, ନମସ୍ତେ ତୁଦେବ ବରେଇକ ସିଂହ। ସିଂହ ଦ୍ୱାରରେ ପତିତ ପାବନ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ବାସ୍ତବରେ କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ମାତ୍ର ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଥିଲା ବେଳେ, ତାହେଲେ ଭରତ ଶବ୍ଦରୁ ଯଦି ଭାରତ ଶବ୍ଦ ଆସିଛି, ଭରତ ତ ପୁଲ୍ଲିଙ୍ଗ ଶବ୍ଦ। ଭରତ ପୁଲିଙ୍ଗ। ତାହେଲେ ଏଥିପାଇଁ ୟାକୁ ପୁଣି ମା କାହିଁକି କୁହାଗଲା? ଭାରତ ମାତା କେମିତି ହେଲା? ବହୁତ ସୁନ୍ଦର କଥା ଇଏ। କାରଣ କ'ଣ ଏଇଥିପାଇଁ ମାତା କୁହାଯାଏ? ଏଠାରେ ଏ ଦୁଇଟି ପରିବାରକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପଟ ଦୃଶ୍ୟ, ଏପଟେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତ ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏ ଦୁଇଟି ଦୃଶ୍ୟ ଭିତରେ ଆପଣ ଦେଖିବେ ଦୁଇଟି ପରିବାରକୁ ପ୍ରାଧାନ୍ୟ ଦିଆଯାଇଛି ଭାରତବର୍ଷରେ। କିଏ ସେ ନା ଗୋଟିଏ ଧୃତରାଷ୍ଟ୍ରଙ୍କର କୌରବ ପରିବାର, ଆଉ ଗୋଟିଏ ହେଉଛି ମାତା କୁନ୍ତୀଙ୍କ ପରିବାର। ଏ ଦୁଇଟି ପରିବାରରେ କେବଳ ଖାଲି ବୁଝାମଣାର ଅଭାବ ହୋଇ ଶେଷରେ ଶକ୍ତିର ହିଁ ଜୟ ହେଇଛି। ତେଣୁ ସର୍ବସହା ଧରିତ୍ରୀର ଆଖ୍ୟା ମାତା କୁନ୍ତୀଙ୍କୁ ମଧ୍ୟ ଦିଆଯାଏ। କଥାଟି କେତେ ସୌନ୍ଦର୍ଯ୍ୟମୟ କଥା ଦେଖନ୍ତୁ। ମାତା କୁନ୍ତୀ ତଥା ପରିବାରର ସମସ୍ତଙ୍କର ଶକ୍ତି ଉପରେ ଭରସା ଥିବାରୁ ପରେ ତାଙ୍କରି ଦର୍ଶନରୁ ଭାରତକୁ ମାତା ବୋଲି କୁହାଯାଏ। ମାତା ଶକ୍ତିଙ୍କର ମାନେ ଏଇ ଯେଉଁ କୁନ୍ତୀଙ୍କର ବା ଶକ୍ତିଙ୍କର ଏ ଶକ୍ତିକୁ କ'ଣ କୁହାଯାଏ ଜାଣିଛନ୍ତି? ଧର୍ମ ଶକ୍ତି। ଆଜିର ଶକ୍ତି ଉପାସନାରେ କଥାରେ ଭକ୍ତମାନେ 22 ପାହାଚରେ ଆନନ୍ଦରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏଇ ସମୟରେ ଯେଉଁମାନେ ଆସିବେ, କାରଣ ପରୀକ୍ଷା ପିଲାଙ୍କର ଚାଲିଛି, ଟିକେ ଭିଡ଼ କମ୍ ଅଛି, ଭିଡ଼ କମ୍ ଅଛି ନା, କିନ୍ତୁ ଦି ହାତ ଟେକି ଦେଉଛନ୍ତି ଅରୁଣ ସ୍ତମ୍ଭ ପାଖରେ ପତିତ ପାବନକୁ ଚାହିଁକି ଭକ୍ତ। ଆପଣମାନେ ଦେଖୁଛନ୍ତି କିଏ ସ୍ପର୍ଶ କରୁଛି ଅରୁଣ ସ୍ତମ୍ଭକୁ, କିଏ ଆଳତି ନେଉଛି, କିଏ ସିଂହଦ୍ୱାର ଗୁମୁଟ ପାଖରେ ଯାଇ ହାତ ଦୁଇଟିକୁ ଟେକି ଦେଉଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଠି ଏକ ଶ୍ରେଷ୍ଠ କଥା। ଶକ୍ତିକୁ ଯଦି ଦେଖିବେ, ଶକ୍ତିର ଭାବାନ୍ତର କଥାରେ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ରୂପକ ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଏ ସବୁର ପ୍ରାଧାନ୍ୟତା ଦିଆଯାଇଛି ଶକ୍ତି ଉପାସନାରେ, ଶକ୍ତି କଥାରେ। ଆଜିର ପ୍ରସଙ୍ଗ ଶକ୍ତି ଉପାସନା। ମା ମାନେ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଶକ୍ତି କଥାକୁ ଦେଖିବେ, ଆପଣ ଦେଖିବେ ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ହିଁ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି। ଆଉ ମହାପ୍ରଭୁ ନିଜେ ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ତାଙ୍କୁ ଶକ୍ତି ତତ୍ତ୍ୱରେ ମଧ୍ୟ ତନ୍ତ୍ର ପଦ୍ଧତିରେ ମଧ୍ୟ ପୂଜା କରାଯାଏ। ସେଇଥିପାଇଁ ତ ଆପଣ ଏବେ ଦେଖୁଛନ୍ତି ବସିଛନ୍ତି ତଡ଼ପ ଉତ୍ତରୀ ପରିଧାନ କରିକି ଅବକାଶ ପରେ। ୟା ପରେ ହଠାତ୍ ଦେଖିବେ ଆପଣ ବସ୍ତ୍ର, ଆଜି ମଙ୍ଗଳବାରରେ ବାରପାଟିଆ ବସ୍ତ୍ର ପରିଧାନ କରିବେ। ବାରପାଟିଆ ବସ୍ତ୍ର ପରିଧାନ କରିବା ସହିତ ଯାହା ତ ପିନ୍ଧିବେ ପିନ୍ଧିବେ, ଶେଷକୁ ନାକରେ ଗୋଟେ ନାକ ଆସି ନାକ ଚଣା ଲଗେଇଦେବେ, ଯେମିତି ମା ମାନେ ଲଗାନ୍ତି ଆଜ୍ଞା। ନାକ ଗୁଣା ସବୁ ଲଗାନ୍ତିନି, ନାକ ଚଣା, ନାକ ଗୁଣା, ନାକ ଫୋଡ଼ି। ଇଏ ମହାପ୍ରଭୁ କଣ ନାକ ଫୋଡ଼ିଛନ୍ତି? କିନ୍ତୁ ନାକ ଚଣା ଲଗେଇବେ, ତାଙ୍କ ଇଚ୍ଛା। ତେଣୁ ଶ୍ରେଷ୍ଠ କଥା ହେଉଛି କ'ଣ ନା ମହାପ୍ରଭୁ ନିଜେ କୁହନ୍ତି, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଆତ୍ମା ଶଙ୍କର ଚକ୍ଷୁବିନ୍ଦୁ ଅର୍କ। ମହାପ୍ରଭୁଙ୍କର ଜ୍ଞାନରୁ ଗଣେଶଙ୍କର ଜାତ, ନିଜେ ହେଉଛନ୍ତି ଆଦ୍ୟା ଶକ୍ତି, ତାଙ୍କର ଆତ୍ମା ଶଙ୍କର, ଦୁଇଟି ନେତ୍ର ହେଉଛନ୍ତି ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ। ତେବେ ଆଉ ଗୋଟିଏ ଐତିହାସିକକୁ ଯଦି ଦୃଷ୍ଟି ଦେବା, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ଭାରତବର୍ଷରେ ଶକ୍ତି ପୂଜାର ବିଶେଷ ପ୍ରଚାର ପ୍ରସାର ଲାଭ କରିଛି। ଆପଣ ଦେଖିବେ ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତ ଏ ସବୁଥିରେ ଶକ୍ତିଙ୍କର ଭୂମିକା କୌଣସି ଦେବତାଙ୍କ ଠାରୁ ମଧ୍ୟ କମ୍ ନୁହେଁ। କାରଣ ଦେବତାଙ୍କର ଯେତିକି ଭୂମିକା, ଦେବୀଙ୍କର ମଧ୍ୟ ସେତିକି ଭୂମିକା। ମହିଷାସୁରକୁ ଯେତେବେଳେ ମାନେ ମୁକ୍ତି ଦିଆଗଲା, ବଦ୍ଧ କରାଗଲା କ'ଣ, ମା ତାକୁ ମୁକ୍ତି ଦେଲେ, କାହାରି ହାତରେ ମରିବେନି, କିନ୍ତୁ ଶେଷକୁ ମାଙ୍କ ହାତରେ। ତେଣୁ ଗୀତାଙ୍କ ଦର୍ଶନରେ ଆପଣ ଶ୍ରୀମଦ୍ ଭଗବତ ଗୀତା ଭାରତର ଶ୍ରେଷ୍ଠ ଦର୍ଶନ ଗୀତା। ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ଶ୍ରୀମଦ୍ ଭଗବତ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ଶ୍ରୀମଦ୍ ଭଗବତ ଗୀତା ତ ଆଲୋଚନା ଯାହା ବି ହଉ, ସେଥିରେ ଲେଖା ହେଇଛି କ'ଣ ନା, ସୁନ୍ଦର କଥାଟି ଆପଣ ମନେ ରଖନ୍ତୁ, ଶକ୍ତିର ଉପାସନା। ଗୀତା ଜ୍ଞାନ ସମାଶ୍ରିତ୍ୟ ତ୍ରୈଲୋକ୍ୟ ପାଲୟାମ୍ୟହମ୍। ଗୀତା ଜ୍ଞାନ ସମାଶ୍ରିତ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ, ଅରୁଣ ସ୍ତମ୍ଭକୁ। ତେଣୁ ଗୀତା କ'ଣ? ପ୍ରଥମ କଥା ଗୀତା ଚିନ୍ତା କଲେ ଶ୍ରୀମଦ ଭଗବତ ଗୀତା ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ତ ଗୀତ ହୋଇଥାନ୍ତା, ଗୀତା କାହିଁକି ହେଲା? ଶକ୍ତି ତତ୍ତ୍ୱ ହିସାବରେ ଆପଣ ଚିନ୍ତା କରନ୍ତୁ। ଗ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ, ଅର୍ଥ ଏଠି କ'ଣ ନା ଏଠି ଦୀର୍ଘ ଇକାରାନ୍ତ ଯୋଗ, ଅର୍ଥାତ୍ ଗ ଯୁକ୍ତ ଇ ଯେଉଁ ଶ୍ଲୋକ ହେଉଛି 700 ଶ୍ଲୋକ, ବୈଷ୍ଣବୀୟମାନଙ୍କର ଶାକ୍ତମାନଙ୍କର ଇଏ ହେଉଛନ୍ତି ମାନେ ଚଣ୍ଡୀ ମଧ୍ୟ 700 ଶ୍ଲୋକ, ଶାକ୍ତମାନଙ୍କର ଚଣ୍ଡୀ 700 ଶ୍ଲୋକ ଏବଂ ବୈଷ୍ଣବମାନଙ୍କର ଗୀତା ମଧ୍ୟ 700 ଶ୍ଲୋକ। ତେଣୁ ବ୍ୟାସଦେବ ଗୋଟିଏ ସୁନ୍ଦର କଥା କହନ୍ତି, ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ତେଣୁ ଆପଣମାନେ ଦେଖିବେ ଅଦ୍ୱୈତ ଅମୃତ ଯେଉଁଥିରେ ବର୍ଷା ହୁଏ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ବଡ଼ ସୁନ୍ଦର ଭାବରେ ପଣ୍ଡିତମାନେ, କିଛି ପଣ୍ଡିତ ବିଦ୍ୟାର୍ଥୀ ଏଇ ଦେଖୁଛନ୍ତି, ଶିଖା ବେଶଭୂଷା କେଡ଼େ ସୁନ୍ଦର ଶିଖାଟି ଦେଖିଲେ, ମାନେ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଯାହାକୁ ଯେଉଁ ପାଠ ବୈଦିକ ରୀତିନୀତିରେ ଅଧ୍ୟୟନ, କେତେ ଖୁସିରେ ଅଛନ୍ତି ପିଲାମାନେ। ଦେଖୁଛନ୍ତି ମୁଣ୍ଡରେ ଗୋଟିଏ ଫୁଲ ଖୋସା ହେଇଛି। ଶିକ୍ଷା ବ୍ରାହ୍ମଣମାନଙ୍କର ଶିକ୍ଷା ହେଉଛି ମୁଖ୍ୟ। ଶିଖି ଅଗ୍ନିଙ୍କର ଅନ୍ୟ ନାମ ଶିଖି, ବ୍ରାହ୍ମଣମାନଙ୍କ ଗୁରୁ ଶିଖି ବା ଅଗ୍ନି, ତେଣୁକରି ସେମାନେ ଶିଖା ଧାରଣ କରନ୍ତି। ଛୋଟିଆ ପିଲାଟିର ହାତ ଧରି ଏଇ ଦେଖନ୍ତୁ, ପୁରା ହାତ ଛାଡ଼ିବେନି। ଦେଖନ୍ତୁ ସିଏ ତା ମୁହଁ କୁଆଡ଼େ, ଏପଟେ ଆମେ ଦେଖୁଛେ, କେତେବେଳେ ହାତ ଖସିଯିବ। ଯଦି ସେ ପିଲା ଚାଲାଉଛି ତ ପାଖେ ପାଖେ ରହିବ, ନହେଲେ ବାଇଚାନ୍ସ ଭିଡ଼ରେ କୁଆଡ଼େ ଅଲଗା ହେଲା, କେତେ କଦର୍ଯ୍ୟ ଅବସ୍ଥା କହିଲେ। ତେଣୁ ହାତ ଯେମିତି ଧରିକି ନେଉଛନ୍ତି, ଯେଉଁ ପିଲାଙ୍କୁ ନେବେ ତାଙ୍କ ହାତ କେବେ ଛାଡ଼ିବେନି। ଆରକ୍ଷୀ ବାହିନୀ ଦେଖୁଛନ୍ତି ଆପଣମାନେ। ତେଣୁ ବଳରାମ ଦାସ ନିଜେ ମଧ୍ୟ ଚଣ୍ଡୀ ପୁରାଣରେ କୁହନ୍ତି, ବଳରାମ ଦାସଙ୍କର ରଚିତ ଚଣ୍ଡୀ ପୁରାଣ, ମହାପ୍ରଭୁଙ୍କୁ, ଏଇ ମହାପ୍ରଭୁଙ୍କୁ ଦେଖିକି, ଏଇ ଜଗନ୍ନାଥଙ୍କୁ ଦେଖିକି, ସେ ସହଜ ନୁହଁ, ଜଗନ୍ନାଥ ସହଜ ନୁହଁ। କା ଏମିତି ମଧ୍ୟ ଅନେକଙ୍କ ଭାଷାରେ, କଂସଙ୍କ ଭାଷାରେ ଅନେକ, ନାରୀ ରୂପ ସେହିରେ ପୁରୁଷ ରୂପ ସେଇ, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ଇଏ ଗୋଟିଏ ଶିଖା ଦେଖୁଛନ୍ତି, ଇଏ ଯିଏ ଲଗେଇଛନ୍ତି, ଇଏ ଷ୍ଟାଇଲରେ ଇଏ ଜବରଦସ୍ତିଆ ମୁଣ୍ଡନ କରିଦେଇଛନ୍ତି। ଯାହା କାରଣ ଇଏ ସନ୍ନ୍ୟାସ ଜୀବନଯାପନ ପାଳନ ଯେଉଁମାନେ କରନ୍ତି ସେମାନେ କେଶ ବିନ୍ୟାସ କରନ୍ତି, କେଶର କୌଣସି ମାନେ ଆଡ଼ମ୍ବର ରୁହେନି, କିନ୍ତୁ ଶିଖାଟି ସ୍ୱତନ୍ତ୍ର ଭାବରେ ରହିଥାଏ। ଇଏ ସୁନ୍ଦର ଭାବରେ କେଶ ବିନ୍ୟାସ କରି ଲଣ୍ଡିତ ମସ୍ତକ ହେଇ, କିନ୍ତୁ ଶିଖାଟି ସେ ଶୀର୍ଷ ଭାଗରେ ରଖିଛନ୍ତି। ଶୀର୍ଷା ତାକୁ ସେଇଥିପାଇଁ ସହସ୍ର ଶିରେଷା କଥା ଆସେ। ତେବେ ଆପଣମାନେ ଦେଖିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖାରେ ଅନେକ ଗ୍ରନ୍ଥ ବିନା ଶକ୍ତିରେ ମଧ୍ୟ ଆଧାରିତ ହେଇଛି। ଅନେକ ଗ୍ରନ୍ଥ ବିନା ଶକ୍ତିରେ ସେ ଲେଖିଛନ୍ତି। ଉଦାହରଣ ଆପଣ ଦେଖିବେ ବିବେକ ଚୂଡ଼ାମଣି ଶକ୍ତିଙ୍କୁ ଆଧାରିତ ନୁହେଁ, ମୋହମୁଦ୍ଗର, ବ୍ରହ୍ମ ସଂହିତା, ଇଏ ସବୁ ଯେତେବେଳେ ଲେଖିଲେ ସତ, 22 ପାହାଚ ଆପଣମାନେ ଦେଖୁଛନ୍ତି। କାଶୀ ବିଶ୍ୱନାଥ ଯାଉ ଯାଉ ଆପଣ ଶ୍ରୀମନ୍ଦିର ପ୍ରବେଶରେ ସର୍ବପ୍ରଥମେ ପାଇବେ କାହାକୁ ନା ମା ତୋରଣ ଲକ୍ଷ୍ମୀଙ୍କୁ, ଶକ୍ତିଙ୍କୁ। କିନ୍ତୁ ସବୁ ଲେଖି ସାରିଲା ପରେ କ'ଣ ହେଲା? ଗଙ୍ଗା କୂଳରେ ବସିଛନ୍ତି ଶକ୍ତିହୀନ, ମାନେ ଭଗବତୀଙ୍କ ପାଖରେ ସେ ଶକ୍ତିହୀନ ହେଇଗଲେ। କାରଣ ଦୃଢ଼ କଣ୍ଠରେ ଯିଏ କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ହେଲା କ'ଣ ସେଠି ଆପଣମାନେ ଶୁଣିଛନ୍ତି, ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଆରତ ହୁଏ ପ୍ରାଣ, ଦିନମଣି ଥାଉ ଅନ୍ଧାର ଘୋଟୁଛି, ଦିନମଣି ଥାଉ ଅନ୍ଧାର ଘୋଟୁଛି। ଦିନମଣି ମାନେ ତ ସୂର୍ଯ୍ୟ, ସୂର୍ଯ୍ୟ ଅଛନ୍ତି ଅଥଚ ଅନ୍ଧାର କାହିଁକି? ଏ ଶକ୍ତି ଶୂନ୍ୟ। ଶଙ୍କରାଚାର୍ଯ୍ୟ ଶକ୍ତି ଶୂନ୍ୟ ହେଇଯାଇଛନ୍ତି। ତେଣୁ ବାଧ୍ୟ ଅର୍ଥ ପାଖରେ ଗଙ୍ଗା ଅଛି, ଜଳ ଜଳ ବୋଲି ଚିତ୍କାର କରୁଛନ୍ତି। ଆରେ ପାଖରେ ପୁରା ଗଙ୍ଗା ଜଳ କୂଳରେ, ଆପଣ ଗଙ୍ଗା କୂଳରେ। କାରଣ କ'ଣ ନା ଅଳ୍ପ ଦୂରତାର ବିଶେଷ ବଳ ପାଉନି, ଶକ୍ତି ପାଉନି, ଆଉ ଯାଇପାରୁନାହାନ୍ତି ଆଣିବା ପାଇଁ ଜଳ ପିଇବା ପାଇଁ। ତେଣୁ ସେ ଶକ୍ତି ସାମର୍ଥ୍ୟ ହରେଇ ବସିଛନ୍ତି। ଯିଏ ଶକ୍ତି ଥିବା କଥା ସେଇଠି ସେ କ'ଣ କରିଛନ୍ତି ବାଧ୍ୟ ହେଇକି, ମାନେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିବା ଲୋକ, ସେ ବାଧ୍ୟ ହୋଇ ସେଦିନ ମାନିଥିଲେ ଯେ ଶକ୍ତି ହିଁ ଶ୍ରେଷ୍ଠ, ଆଉ ଶକ୍ତି ନଥିଲେ ଶିବ ଶବରେ ପରିଣତ ହୁଅନ୍ତି। ତେଣୁକରି ତାପରେ ସେ କ'ଣ କଲେ ନା, ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସିଲା କ'ଣ ନା, ଯେମିତିକା ଇ ବିନା, ଇକାର ବିନା, ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନାହିଁ। ଆପଣ ଦେଖିବେ ଏଠି କେଡ଼େ ସୁନ୍ଦର ଭାବରେ ଚଟାଣ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖ ଭାଗ ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, ବସି ଯାଇଛନ୍ତି ଆଉ ଜଣେ, ଯାହା ହଉ ସେ ଚେୟାର ଟିକେ ଆରକ୍ଷୀ ବାହିନୀ ମାନେ ଟିକେ ବିଶ୍ରାମ କରିବେ ବୋଲି ଚେୟାର ଦୁଇଟା ପଡ଼ିଛି। ଆଉ ସେଠି ସିଂହ ପାଖରେ, ସିଂହ ପଛପଟକୁ ବସିଛନ୍ତି। ହଁ, କିନ୍ତୁ ଏପଟେ ଦୁଇଟି ସିଂହ ତ ଆଜି କ'ଣ ଦିନ କ'ଣ, ଆଜି ସିଂହବାହିନୀ ମାଙ୍କ କଥା ତ। ହଁ, ମା ସିଂହବାହିନୀଙ୍କ କଥା ଯୋଗୁଁ ଆଜି ସିଂହଙ୍କ ପୁରୁଷ ସିଂହ, ଏପଟେ ମାନେ ସିଂହ ଯିଏ ପଶୁରାଜ ସିଂହ। ତେଣୁ ଏଇଠି ଗୋଟିଏ କଥା ଆସେ ଯେ ଯଦି ସ୍ୱରବର୍ଣ୍ଣ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଏବଂ ଏପଟେ ଆପଣ ଦେଖିବେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ବିନା ସ୍ୱରବର୍ଣ୍ଣର ଉଚ୍ଚାରଣରେ ହେଇପାରେ ନାହିଁ, ଯଥା ଶିବ ଶବରେ ପରିଣତ ହୁଅନ୍ତି। ତେଣୁକରି ଏଇଠି ଗୋଟିଏ କଥା କହିଲା, ମାନେ ବଢ଼ିଆ କଥା ଆସେ ସାହିତ୍ୟ ଦର୍ଶନରେ, ସ୍ପନ୍ଦନ ମଧ୍ୟ କରିପାରନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା ନୁହେଁ? ଆଜି ଦେଖୁଛନ୍ତି ଗୋସାଇଁ ମହାପ୍ରଭୁ ଦି ଜଣ ଯାକ ଠିଆ ହେଇଯାଇଛନ୍ତି। ହଁ, ପିଲା ପଣ୍ଡିତ ଟିକେ ଟିକେ କ'ଣ ସେ କହୁଛନ୍ତି ତାଙ୍କର ଅରୁଣ ସ୍ତମ୍ଭ ପାଖରେ ମନ ଖୁସିରେ, ଏପଟେ ଭକ୍ତ ହାତ ଟେକି ଦେଉଛନ୍ତି। ଇଏ ମାନେ ଇଏ ଖାଲି ସେମିତି ଅଧ୍ୟୟନ, ତାଙ୍କ ସମୟ ହେଇନି, ଇଏ ସବୁ 9ଟା ବେଳକୁ କ୍ଲାସକୁ ଯିବେ। ଇଏ ସମସ୍ତେ ଏମିତି ଅଛନ୍ତି, ଆହୁରି କେତେ ଜଣ ଛାଉଣି ମଠରେ, ସେବା ଛାଉଣି ମଠରେ, ଆଉ ତା ତରଫରୁ ବଳରାମ ଦାସ ମଠକୁ ସେ ଯାହା ହଉ ସେ ଯାଇକି ପହଞ୍ଚିବେ। ତେବେ କଥା ଆସିଛି କ'ଣ, ତାପରେ ଶଙ୍କର ଭଗବାନ କ'ଣ କଲେ? ଶଙ୍କରା ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ଠାରୁ ମାଙ୍କର ବନ୍ଦନା ଏବଂ ଭବାନୀ ଅଷ୍ଟକ ପର୍ଯ୍ୟନ୍ତ ଶକ୍ତି ଉପାସନାରେ ଶଙ୍କର ପ୍ରଥମରେ ଗଣନା ହୁଅନ୍ତି ବା ଗଣିତ ହୁଅନ୍ତି। ଶକ୍ତି ଉପାସନା କଥା ଆରମ୍ଭ କଲେ ଆନନ୍ଦ ଲହରୀ। ତେଣୁକରି ଆପଣ ଦେଖିବେ ଭାରତୀୟ ଦର୍ଶନରେ ଦୁଇଟି ମହାପୁରାଣ କଥା ଆସେ। ଦୁଇଟି ମହାପୁରାଣ କିଏ ସେ? ଆମେ ସମସ୍ତେ ଜାଣିଛେ 18 ପୁରାଣ ଭିତରେ ଭାଗବତ ହେଉଛନ୍ତି ମହାପୁରାଣ। ପୁଣି ଦୁଇଟି ମହାପୁରାଣ କେମିତି ହେଲେ ନା, ଦୁଇଟି ମହାପୁରାଣ କଥା କିଏ ସେ ନା, ଶ୍ରୀମଦ ଭାଗବତଙ୍କ ସହିତ ଦେବୀ ଭାଗବତ ମଧ୍ୟ ମହାପୁରାଣ। ଆପଣ ଦେଖିବେ ଦେବୀ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତରେ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କଲାବେଳେ ଶ୍ରୀମଦ ଦେବୀ ଭାଗବତରେ କ'ଣ ଅଛି ଆପଣ ଦେଖିବେ। ରାମାୟଣ, ମହାଭାରତ, ଭାଗବତ ପରିଶେଷରେ ଅନ୍ୟ 17 ପୁରାଣର ତତ୍ତ୍ୱ ଦେଖିବାକୁ ପାଇବେ ଦେବୀ ଭାଗବତରେ। ବଢ଼ିଆ କଥା ସେଠି ଅଛି ଦେବୀ ଭାଗବତରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚୈତ୍ର ଶୁକ୍ଳ ଯଦିଓ ଶାରଦୀୟ ପୂଜାରେ ଆମର ମାନେ ମାତୃ ଉପାସନା ଅଧିକ ଭାବରେ ପାଳନ ହୁଏ ଓଡ଼ିଶାରେ, କିନ୍ତୁ ବାସନ୍ତିକ ଦୁର୍ଗା ପୂଜା ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବପତ୍ରିକା ବାସନ୍ତିକ ଦୁର୍ଗା ପୂଜା ସାତ୍ವಿକ ପୂଜା, ତାହା ହିଁ ଶକ୍ତି ପୂଜା। ଅନ୍ୟ ପୂଜାଟି ଶାରଦୀୟ ପୂଜାଟି ଅକାଳ ବୋଧନ ପୂଜା। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ବୈଶ୍ୟ ସମାଧିଙ୍କର ଏବଂ ରାଜା ସୁରଥଙ୍କର ଆପଣ ଦୁର୍ଗା ସପ୍ତଶତୀ ଦେଖୁନାହାନ୍ତି, ଆରମ୍ଭ କେଉଁଠୁ? ଏଠି ମାଙ୍କ ଦର୍ଶନ, ମାଙ୍କ କଥା କହିଲା ବେଳେ ଇଏ ମହାପ୍ରଭୁ ଯିଏ ମହାକାଳୀ ରୂପରେ ଆମକୁ ଦର୍ଶନ ଦେଉଛନ୍ତି ଆଜି। କ'ଣ ପ୍ରଭୁ ଆପଣଙ୍କ ଲୀଳା, ଆପଣଙ୍କ ଗୁଣ କଥା ଲୀଳା ସବୁ ତ ଅପରମ୍ପାର। କେବଳ ଏକମାତ୍ର ଜୀବ ଆପଣଙ୍କୁ ଚାହିଁଦେଲା ପରେ ଆଉ କିଛି ନାହିଁ। ଏ ଭଜି ଭଜି ତୋ ନାମ ଚକା ନୟନ, ଆଉ କ'ଣ କରିବ? ଚକା ନୟନକୁ ହିଁ ଭଜନ କରିବ। ହଁ, ତେଣୁକରି ଚକା ନୟନକୁ ଭକ୍ତ ଭଜନ କରିବା ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା। ତେଣୁ ଏଠି କଥା ଆସିଛି ବୈଶ୍ୟ ସମାଧି ଏବଂ ରାଜା ସୁରଥ ଶକ୍ତି ପୂଜା, ଓଡ଼ିଶାର ଲୋକକଥା ଏବଂ ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ପୂଜା, ଏ ମଧ୍ୟ ବର୍ଣ୍ଣନା ଆମେ ପାଇବା ଏବଂ ଦେଖିବାକୁ ଆମକୁ ମିଳେ। ତେଣୁକରି ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କ କଥାରେ ଶ୍ରୀମଦ ଭାଗବତ ମହାପ୍ରଭୁଙ୍କର ଶ୍ରୀମଦ ଭାଗବତ ପୁରାଣ ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ ବୋଲି କୁହାଯାଏ। ଶ୍ରୀମଦ ଭାଗବତ ହେଉଛନ୍ତି 10 ଲକ୍ଷଣ, ମାତ୍ର ଦେବୀ ଭାଗବତ ହେଉଛନ୍ତି 5 ଲକ୍ଷଣ। ଆଶ୍ଚର୍ଯ୍ୟ କଥା, ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ, କିନ୍ତୁ ଭାଗବତ ସପ୍ତାହ ପାରାୟଣ ହୁଏ, କିନ୍ତୁ ଦେବୀ ଭାଗବତ ନବାନ୍ନ ପାରାୟଣ କରିବାକୁ ପଡ଼ିଥାଏ। ଆପଣ ଦେଖିବେ ସପ୍ତଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଦୁର୍ଗା, ପଞ୍ଚଶ୍ଲୋକୀ ଗଣେଶ ପୁରାଣ, ଚତୁଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଯୋଗ ବଶିଷ୍ଠ, ଏକ ଶ୍ଲୋକୀ ମହାଭାରତ ପାଠରେ ଯାହା ମିଳେ। ବଢ଼ିଆ ସୁନ୍ଦର ଭାବରେ ସିଂହ, ପଞ୍ଝା ଟେକିକି ସିଂହ। କେହି କେହି ସିଙ୍ଗି ଦ୍ୱାର, ଆରେ ସିଙ୍ଗି ଦ୍ୱାର ନୁହଁ, ସେ ସିଂହ ଦ୍ୱାର। ଦାନ ବାକ୍ସଟି ଥୁଆ ହେଇଛି ପାଖରେ, ଯାହା ଯୋଉ ଦାନ ବାକ୍ସକୁ ସିଂହ ଜଗିକି ବସିଛି, ଦୁଇ ପଟେ ଦୁଇଟି ସିଂହ, ତା ପାଖରେ ଦାନ ବାକ୍ସ। ଆଉ ରଜାଙ୍କର ଯେମିତି ରାଜା ସବୁ ଟିକସ ଆଦାୟ କରନ୍ତି, ଏଠି ରାଜାଙ୍କ ପାଖରେ ଇଏ ତ ଏଠି ସ୍ୱଇଚ୍ଛାର ଟିକସ। କାରଣ ରାଜ କରଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ପ୍ରଜା କରଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ। ବଢ଼ିଆ କଥା ଇଏ। ମହାପ୍ରଭୁଙ୍କ ଦର୍ଶନରେ ଚକ୍ଷୁ ଇନ୍ଦୁ ଅର୍କ। ତାହେଲେ କ'ଣ ହେଲା ଏଠି? ଏକ ଶ୍ଲୋକୀ ଭାଗବତ ପାଠରେ ଯାହା ମିଳେ, ଆଉ କୋଉଥିରେ କ'ଣ ମିଳେ ନା ମା ଜଗଦମ୍ବାଙ୍କର ପରାଶକ୍ତିଙ୍କର ସ୍ୱରୂପ ଯେ ଦେବୀ ଭାଗବତ, ତାଙ୍କର ଅର୍ଦ୍ଧ ଶ୍ଲୋକ ପାଠରେ ତା ହିଁ ମିଳିଥାଏ। ଏଇଠି ଆପଣ ଚିନ୍ତା କରନ୍ତୁ, ଶକ୍ତି ଉପାସନା, ମାତୃଶକ୍ତିର ମହାନତା କେତେ। ତେଣୁକରି ଆମ ଉତ୍କଳକୁ ମଧ୍ୟ କୁହାଯାଏ ଭାରତ ମାତା କହିଲା ବେଳେ ଉତ୍କଳକୁ ଜନନୀ କୁହାଯାଏ। ଉତ୍କଳ ଆଉ ଟିକେ ଆଗରେ, ଆହୁରି ଟିକେ ଆଗରେ, ବନ୍ଦେ ଉତ୍କଳ ଜନନୀ। ଆରେ ଜନନୀ ଆଉ ମାତା ଭିତରେ ମାତା ସମସ୍ତେ ହେଇପାରିବେ, ମା ବୋଲି ସମସ୍ତେ। ଜନନୀ କାହାକୁ କୁହେ? ଜନନୀ ଜନନାଥ ଉଚ୍ଚତେ, ଯେ ଜନ୍ମ ଦେଇଥିବ ତାକୁ ଜନନୀ କୁହାଯିବ। ମା ତ ସମସ୍ତେ ହିଁ କହିପାରିବେ। ବାରପାଟିଆ ବସ୍ତ୍ରରୁ କ'ଣ ଆଜି ମାନେ ଦେଖାଗଲେଣି, ମାନେ ଅରେଞ୍ଜ କଲରର ମହାବୀର ରଙ୍ଗର। ହଉ ଦେଖାଯାଉ ଟିକେ, ଆସନ୍ତୁ ଆସନ୍ତୁ, ମହାପ୍ରଭୁ ପିନ୍ଧିବେ ନା। ଏପଟେ ହଳଦିଆ, ହଁ ବାନା, ନାଲି ବାନା। ଆଜି କ'ଣ ସବୁ ଲାଖି ଯାଇଛନ୍ତି ବାନା ଗୁଡ଼ିକ ମହାପ୍ରଭୁଙ୍କ ଦେହରେ। ଲୋକ ଭକ୍ତ କହନ୍ତି ଏ ବାନା ଗୁଡ଼ିକ ମନ ଦୁଃଖ କରିଛନ୍ତି। ନା, ସେ ସଂସ୍ପର୍ଶରେ ଆସିଛନ୍ତି, ଉଡ଼ୁଥିଲେ, ବିଶ୍ରାମ ନେଇଛନ୍ତି। ଖରା ପଡ଼ିବ ଶୁଖିଯିବେ, ରାତିରେ କାକରରେ ବିଶ୍ରାମ ନେଇଛନ୍ତି, ଓଦା ହେଇନାହାନ୍ତି ସେ। ଯେମିତି ଆପଣ ଦେଖିବେ ସକାଳ ଆସିଲା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ବହୁତ କଥା ଅଛି। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ବଢ଼ିଆ କଥା। କିନ୍ତୁ କଥା ଏଠି ଆସିଛି, ସକାଳ ଯେତେବେଳେ ଆସିଛି, ରାତିରେ କାକର ପଡ଼ିଛି ଏବଂ ସକାଳର ବର୍ଣ୍ଣନା, ଉଷାର ବର୍ଣ୍ଣନା ସୁନ୍ଦର ଭାବରେ। ଆଉ ମାଆଙ୍କୁ ଦେଖୁଛନ୍ତି, ଦର୍ଶନ ଦିଅ ସତୀ ରାତି ପାଇଲା। ମାଆଙ୍କର ଦର୍ଶନ, ହେ ମା ସକାଳ ହେଲା ଆମକୁ ଦର୍ଶନ ଦିଅ। ଆମେ ସକାଳ ହେଲା ପରେ ଯଦି କବାଟ ବନ୍ଦ ଥାଏ ପତିତ ପାବନଙ୍କ ଦର୍ଶନ ମିଳେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମା ପାଖକୁ ପୁଅର ଯିବାର କେବେ ଅବାଧ୍ୟ ପ୍ରବେଶ, କିଛି ଅସୁବିଧା ନାହିଁ। ତେଣୁ ମା ସଦାବେଳ ପାଇଁ ବାହାରେ ବସିଛି। ଆପଣ ମନ୍ଦିର ଆସିଲେ କାହାକୁ ଦେଖିବେ ଟିକେ କହିଲେ? ଧରି ନଥିବେ ଭାଇ କବାଟ ଫିଟିନି। ଆରେ କବାଟ ନ ଫିଟୁ, ମା ପୁରା ଚାହିଁକି ବସିଛି, ଆଉ କବାଟ ଫିଟିବାରେ କ'ଣ ଅଛି? ବାପା ଶୋଇଛନ୍ତି ଭିତରେ, ବାପା ବିଶ୍ରାମରେ ଅଛନ୍ତି। ପତିତ ପାବନକୁ ବେଳ ପଡ଼ିଲେ ଦର୍ଶନ ମିଳିବା ଡେରି ହେଇଯିବ କବାଟ ନ ଫିଟିଥିଲେ। ଦ୍ୱାର ଫିଟା ନୀତି ମାଙ୍କର ପାଇଁ, ମା ପାଇଁ ଦ୍ୱାର ନାହିଁ। ସେଥିପାଇଁ ମାତୃଗୃହକୁ, ପିତୃଗୃହକୁ, ଗୁରୁଙ୍କ ଗୃହକୁ ସନ୍ତାନ ବା ଶିଷ୍ୟ ଅବାଧ ପ୍ରବେଶ, ଯେଉଁ ସମୟରେ ପାଇବ ସେ ଯାଇପାରିବ। ସେଥିପାଇଁ ନିମନ୍ତ୍ରଣର ଆବଶ୍ୟକ ନାହିଁ, ସେଥିପାଇଁ କହିବାକୁ ପଡ଼େନି। ଏଇ କଥା ସତୀ କି ମାନେ ସତୀ ବୁଝେଇଥିଲେ, କିନ୍ତୁ ସେତେବେଳେ ଶଙ୍କର ସେଠି ମନା ଏଇଥିପାଇଁ କରିଥିଲେ ସେ ପ୍ରସଙ୍ଗକୁ ନେଇକି। ଯେମିତି ଆମର ଗୋଟେ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ଆଉ ଗୋଟେ ଅଛି ସପ୍ରସଙ୍ଗ ସରଳାର୍ଥ ଲେଖ, ଆ ଭିତରେ ଫରକ କର। ଯେ ସରଳାର୍ଥଟି ଦିଆଯିବ ପ୍ରସଙ୍ଗ ଯାହା ପ୍ରସଙ୍ଗକୁ ନିର୍ଦ୍ଦେଶ କରୁଥିବ। ସେଠି ପ୍ରସଙ୍ଗ କ'ଣ ଥିଲା ନା ଦକ୍ଷ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ଆମକୁ ଡାକିନାହାନ୍ତି, ଆମେ କୋଉ ହିସାବରେ ଯିବା? କୌଣସି କାର୍ଯ୍ୟ କରୁଛନ୍ତି ନା ନାଇଁ ଯାଇ ହବ ନା, ଠିକ ଅଛି ତମ ଇଚ୍ଛା। ତେଣୁକରି ଏଠି ବନ୍ଦେ ଉତ୍କଳ ଜନନୀ ଯେଉଁ କୁହାଗଲା, ସେ।
ସେଥିପାଇଁ କୁହାଗଲା, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳ ଜନନୀ ଅର୍ଥାତ୍ ଇଏ ମଧ୍ୟ ସେଇ କଥା ଆସିଛି କୋଉଠୁ ନା ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ଦେଶର ରାଜ୍ୟର ନାମ ଉତ୍କଳ, ଯଦିଓ ତାହା ପ୍ରାକରୁ ଦେଶର ବର୍ଣ୍ଣନା ଆସେ। ଆପଣ ଦେଖୁଛନ୍ତି 22 ପାହାଚ, ସୌନ୍ଦର୍ଯ୍ୟମୟ ପାହାଚ, ବହିଷ୍ଠ ପାବଚ, ପାବଚ, ପାବଛ, ସିଧା ଓଡ଼ିଆରେ କହିଲେ ପାହାଚ। ତେଣୁ ଜନନ ଶବ୍ଦରୁ ଜନନୀ ଶବ୍ଦର ଉତ୍ପତ୍ତି ହେଇଥିବାରୁ ମା ଶବ୍ଦରେ ଶୁଦ୍ଧ ସରଳ ନିଷ୍କପଟ ପ୍ରେମ ଭକ୍ତି ଭରପୁର ରହିଥାଏ। ତେବେ ରାମାୟଣରେ ମା ସୀତାଙ୍କୁ ଦେଖିକି ହନୁମାନଙ୍କୁ ଭୋକ ଲାଗିଛି ଅଶୋକ ବନରେ। କାହିଁକି ନା ଏଠି କଥା ଆସେ ମାତୃ ଖାଦ୍ୟର ତୁଳନା ନାହିଁ। ଆଜି ସବୁ ଚୈତ୍ର ମାସ ଆସିଗଲା, ଆମର ଦେଖିବେ ଆଜି ସବୁ ପଣା ଭୋଗ। ପଣା କାହିଁକି ନା ଯେ ଲଘୁପାକ ଶୀତଳ ଦ୍ରବ୍ୟ। ଏବେ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହେଇଗଲେ, ମହାପ୍ରଭୁଙ୍କର ପ୍ରଥମେ କେଶଟିକୁ ଆଗ ରଖିଲେ, ତାପରେ କେଶକୁ ପୁଣି ଲଗେଇବେ। ବର୍ତ୍ତମାନ ବସ୍ତ୍ର ଶୃଙ୍ଗାରର ସମୟ। ମହାପ୍ରଭୁ ଚକା ଆଖିଙ୍କର ତିଲକକୁ ଆଗ ଓଲାଗି କରିବେ, ତାପରେ ପୁଣି ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ପୁଣି ଚିତା, ଯେମିତି ଆମେ ସବୁ ମାନେ ନିତ୍ୟକର୍ମ ସବୁ ସରିଲା ପରେ ବସ୍ତ୍ର ପିନ୍ଧି ଚିତା ଲଗେଇବା। ତେଣୁ ଏଠି ବସ୍ତ୍ରଟି ପିନ୍ଧେଇ ସାରିଲା ପରେ ଚିତାଟି ତିଲକଟି ମହାପ୍ରଭୁଙ୍କୁ ଲଗେଇବେ। ଆଜି ପୂଜା ପଣ୍ଡା ସାମନ୍ତ ଆପଣ ଦେଖୁନାହାନ୍ତି, ପୁରା ମସ୍ତ ଉପବୀତ, ସୌନ୍ଦର୍ଯ୍ୟମୟ ଉପବୀତ, ପୁରା ଚିକି ଚିକି ଧଳା ମାରୁଛି, ହଁ ଧଳା ଚିକି ଚିକି। ଆଉ ପୂଜା ପଣ୍ଡା ସାମନ୍ତ ବାସ୍ତବରେ କେମିତି ଭଗବାନ ତାଙ୍କୁ ଗଢ଼ିଛନ୍ତି କେଜାଣି। ତାଙ୍କୁ ଦେଖିବା, ଭକ୍ତକୁ ଦେଖିଲେ ଭଗବାନଙ୍କ ଦର୍ଶନ। ତେଣୁକରି ଏଇଠି ଗୋଟିଏ ବଢ଼ିଆ କଥା ଆସିଛି, ମାତୃ ଖାଦ୍ୟର ତୁଳନା ନାହିଁ। ସେଇଥିପାଇଁ ମାୟାଧର ମାନସିଂଙ୍କ କଥାରେ ଆସେ, ମା ହାତ ରନ୍ଧା ଖାଲି ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ହଁ, ତେଣୁ ବହୁତ କଥା ଆସିବା ଭିତରେ ଶ୍ରୀରାମଚରିତ ମାନସର, ଆହା କେତେ ସୁନ୍ଦର ଆଜି କ'ଣ ଆଜି ବାରପାଟିଆ ବସ୍ତ୍ରକୁ ଦେଖି ଆଜି ମହାପ୍ରଭୁ କ'ଣ ବସ୍ତ୍ର ପିନ୍ଧୁଛନ୍ତି। ଟିକେ ବସ୍ତ୍ର ନ ପିନ୍ଧି ହେଲା ପର୍ଯ୍ୟନ୍ତ, ଖାଲି ବସ୍ତ୍ର ନ ଦେଖିଲା ଆପଣ ମନ ଶାନ୍ତି ହେବନି। ଆଜି କ'ଣ ପୁରା ଏକଦମ ଚିକି ଚିକି ଚିକିମିକି ପୁରା ଏକଦମ କି ପାଟ। ହଁ, ସୁନୁ ଜନନୀ ସୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ସୁନୁ ଜନନୀ, ହେ ମା, ସୋଇ ସେଇ ପୁଅକୁ ବଡ଼ ଭାଗ୍ୟବାନ କୁହାଯାଏ ଯିଏ ପିତୁ ମାତୁ ବଚନ ଉପରେ ଅନୁରାଗ ରଖିଥାଏ। ତେଣୁକରି ଏଠି ଅଧମ, ମଧ୍ୟମ, ଉତ୍ତମ ସନ୍ତାନର ବର୍ଣ୍ଣନା କରାଯାଇଛି। ତନୟ ପିତୁ ମାତୁ ବଚନ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା। ଯିଏ ମା ବାପାଙ୍କ ବୋଲ ମାନିକି ପ୍ରସ୍ତୁତ ହେଇକି ରହିଛି, ଦୁର୍ଲଭ ଜନନୀ ସିଏ। ତେଣୁକରି ଏଠି ବଢ଼ିଆ କଥା କୁହାଯାଏ, ଆପଣମାନେ ଦେଖିବେ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କେତେବେଳେ ମା ମାନେ ପୁଅମାନେ କୁପୁତ୍ର ହେଇଯାଆନ୍ତି, ବିପଥଗାମୀ ହେଇଯାଆନ୍ତି, କିନ୍ତୁ ମା କେବେ କୁମାତା ହୁଏନି। ଜଣେ ଭକ୍ତ ମହାପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି, କିଛି ଭକ୍ତ ତିଲକ ପତିତ ପାବନଙ୍କ ପାଖରେ ବେଗଟିଏ କାନ୍ଧରେ ପକେଇଛନ୍ତି। ହଁ, ଆଉ ଯାହା ହଉ ସେ ବେଗଟି ସେ ଦର୍ଶନ କରିକି ଫେରିଲେଣି ବୋଧେ। ଆଉ ଇଏରେ ଇଏ କ'ଣ, ଇଏ ମାନେ ବୈଷ୍ଣବୀୟ ଭକ୍ତ, କାରଣ ଏ ଝିଅଟି ମଧ୍ୟ ଗୋଟେ ପକେଇଛି ମୁଣି ଗୋମୁଖୀ, ମାନେ ଯାହାକୁ ମାଳା ଜପମାଳାର ମୁଣି ଗୋମୁଖୀ କୁହାଯାଏ। ଏଇଠି ମହାପ୍ରଭୁ ଆଜି କ'ଣ ଇଏ ବାରପାଟିଆ ବସ୍ତ୍ର ଭିତରେ ପୁରା ଏକଦମ କି ପାଟ ବସ୍ତ୍ର, ପାଞ୍ଚଟା ରଙ୍ଗରୁ କାହିଁ ଆଜି ଗୋଟେ ରଙ୍ଗ ଦେଖାଯାଉଛି ଭଲ ହେଇକିରି ପୁରା ଏକଦମ ଚିକମିକ। ଅବିର ଯାଇଛି ମଝିରେ ଟିକେ ଧଳା ଧଳା ଚିକ। ହଉ ମହାପ୍ରଭୁ ପରିଧାନ କରନ୍ତୁ, ଟିକେ ଦର୍ଶନ ନ କଲେ ମନ ଶାନ୍ତି ହେବନି। ତେଣୁ ଦେବୀ ଭାଗବତର ବିଶେଷତ୍ୱ ଆପଣ ଦେଖିବେ, ଯଦି ବା ଆଧୁନିକ ଯୁଗରେ ଶକ୍ତିର ଅବତାରଣା ଦେବୀ ଭାଗବତରୁ ମିଳିଥାଏ, ପ୍ରତିକ୍ରିୟା ଅଛି। ବିଜ୍ଞାନ ନିଜ ଶକ୍ତି ବଳରେ ଆଜି ମହାନ, କିନ୍ତୁ ଦେବୀ ଭାଗବତର ବିଶେଷତ୍ୱ ଏମିତି ଆପଣ ଦେଖିବେ, 9 ସଂଖ୍ୟା ଉପରେ ଆଧାରିତ ଦେବୀ ଭାଗବତ, ଦେବୀଙ୍କ କଥା। ତେଣୁ ବ୍ୟାସଙ୍କର ଅଷ୍ଟାଦଶ ପୁରାଣ ଠାରୁ ଆମେ 9 ସଂଖ୍ୟାକୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଦେଖିଥାଉ। କାରଣ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁଙ୍କ କଥାରେ ମହାକାଳୀ ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା ହେଇଥିଲା ବେଳେ ମତ୍ସ୍ୟ ଅବତାରରେ ଭଗବାନଙ୍କର ରୂପ କୃଷ୍ଣ ଥିବାର ଜଣାଯାଏ। କଥା କ'ଣ ନା ରାମ ଏବଂ ଭରତ, କୃଷ୍ଣ ଏବଂ ଜଗନ୍ନାଥ, ମାନେ ଏଇ ଯୋଉ ମାନେ କଥା ଆସିଛି ଏଥିରେ କ'ଣ ନା ଏମାନେ ସବୁ ମାନେ କଳା ଥିଲାବେଳେ ଶତ୍ରୁଘ୍ନ ଲକ୍ଷ୍ମଣ ଥିଲେ କ'ଣ ନା ତାଙ୍କର ମାଲିକ ଥିଲାବେଳେ କୃଷ୍ଣ ଜଗନ୍ନାଥ, ଏଠି ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ତାଙ୍କର ସେବକ। ସେବକ ଥିଲାବେଳେ, ଆଜ୍ଞାବହ ଥିଲାବେଳେ ଦାସମାନଙ୍କୁ ସେ ଧଳା କରିଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଦାସ ବା ଚାକର ଧଳା ହେବା ବିଧେୟ, ଧବଳ ବର୍ଣ୍ଣ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେ ସେବା କରନ୍ତି ସେବକ ସଦାବେଳେ ଧବଳ ବସ୍ତ୍ର ପରିଧାନ କରିଥିବେ। ତେଣୁକରି ଜଗନ୍ନାଥ ମନ୍ଦିରରେ ପ୍ରଥମେ ଦ୍ୱାରପାଳ ପୂଜା, ତାପରେ ଗରୁଡ଼ଙ୍କ ପୂଜା, ପ୍ରଭୁଙ୍କ ପୂଜା ପୂର୍ବରୁ କରାଯାଏ। କାହିଁକି ନା ମାତୃଶକ୍ତି ଦେବୀ ବିମଳାଙ୍କ ଠାରୁ ଉତ୍ପତ୍ତି ବୋଲି ମଧ୍ୟ କୁହାଯାଏ। ନବକୋଟି କାତ୍ୟାୟନୀ ବିମଳାଙ୍କ ଅଂଶ, ଯେପରି ମହାପ୍ରଭୁଙ୍କ ଅବତାର ଦଶ। ବଢ଼ିଆ କଥା ହିଁ ଆସିଛି। ତେଣୁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଇଏ 3 ଦିନ ଶ୍ରୀମନ୍ଦିରରେ ବିମଳାଙ୍କୁ ତନ୍ତ୍ର ପୂଜାରେ ବଳି ପ୍ରେକ୍ଷଣ କରାଯାଏ। ସେଥିପାଇଁ କୁହାଯାଏ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦ କ'ଣ କରାଯାଏ ନା ସମର୍ପଣ କରାଯାଏ ମାଙ୍କୁ, ମା ବିମଳାଙ୍କୁ। ତେଣୁ ଆପଣ ଦେଖିବେ ମାନେ ସତୀଙ୍କର ଦେହାବସାନ ପରେ ପ୍ରଥମ ଖଣ୍ଡ ଓଡ଼ିଶାରେ ପଡ଼ିଲା। ମହାକାଳିକା ପୁରାଣ ଅନୁସାରେ ସେଠି ବର୍ଣ୍ଣନା କରାଗଲା, ଓଡ୍ରାକ୍ଷା ପ୍ରଥମ ପୀଠମ, ଦ୍ୱିତୀୟ ଜାଲଶୈଲକମ, ତୃତୀୟ ପୂର୍ଣ୍ଣପୀଠସ୍ତୁ କାମରୂପ ଚତୁର୍ଥ। ଆଚ୍ଛା, କଥା କ'ଣ ଏଠି ନା ଶକ୍ତି ପୂଜାରେ ଓଡ଼ିଶା ଭାରତବର୍ଷରେ ପ୍ରଥମ ଏଇ ଅଂଶ ପରେ ଦ୍ୱାଦଶ ଏବଂ ଅଷ୍ଟକୀଳା। ଅଷ୍ଟକୀଳା କିଏ ସେ ନା ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ପୂଜା କରାଯାଏ। ମୁଖ୍ୟ ଉତ୍ସ କିଏ ସେ ନା ବିମଳ। ତେବେ ଦର୍ଶକ ବନ୍ଧୁ, ଆଜି ତ କଥା ତ ଅନେକ। ମହାପ୍ରଭୁ ଚକା ନୟନ ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଆଜି ମଙ୍ଗଳବାରର ଦର୍ଶନ ଲାଲ ସହିତ କିଛି ମିଶ୍ରିତ। ତେବେ ଏଇ କଥାକୁ ଆଜି ଏଇଠି ସାଙ୍ଗ କରିକି ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ପାଇଁ। ସୁନ୍ଦର ଭଜନ ଆମେ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା ବାରମ୍ବାର କହିବ, ହାଏ ହାଲୋ ଛାଡ଼ନ୍ତୁ। ଏଭଳି କଳା ଠାକୁର ଯେଉଁଠି ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ବେଶ ହେଉଛନ୍ତି, ତାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ ଯଦି ନ ଡାକିବା ଆଉ କାହାକୁ ଡାକିବା? ତେଣୁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ତାଙ୍କୁ ହିଁ ଦେଖି ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।